ବାପା ମୋ ପାଇଁ ଚିକେନ୍ ନେଇ ଆସିଲେ, କାହିଁକିନା ବାପା ଆଜି ବାହାରେ ଖାଇବାର ଥିଲା। ମାମା ତ ଚିକେନ୍ ଖାଏନି। ତ ମୁଁ ଚିକେନ୍କୁ ଭଲସେ ଧୋଇ ଦେଇକିନା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଚିକେନ୍ ମସଲା, ଅଦା ରସୁଣ କଞ୍ଚା ଲଙ୍କା ଛେଚା, ତାପରେ ଦହି, ଲୁଣ ପକାଇ ତାକୁ ମ୍ୟାରିନେଟ୍ କରିକି 30 ମିନିଟ୍ ରଖିଦେବା। ତାପରେ ଗୋଟେ ହାଣ୍ଡି ନେଇକି ତା ଦେହରେ ପାଣି ଦେଇଦେଲି। ତା ଦେହରେ ଗୋଟା ଗରମ ମସଲା ଦେଇଦେବା, ଯେମିତିକି ତେଜପତ୍ର, ଲବଙ୍ଗ, ଗୋଟା ଗୋଲମରିଚ, ଜିରା, ଷ୍ଟାର ଫୁଲ, ଜାଇତ୍ରୀ ଏସବୁକୁ ଦେଇ ଦେଇକିନା ଲୁଣ ପକାଇକିନା ତେଲ ପକାଇଦେବା। ତେଲ ପକାଇଲେ ପିଆଜଟା, ମାନେ ସରି, ଚାଉଳଟା ଗୋଟା ଗୋଟା ରହିବ, ଲାଗିବନି ବେଶୀ। ତାପରେ ସେସବୁ ଫୁଟିଲା ପରେ ଭିଜେଇ ରଖିଥିବା ଚାଉଳକୁ ପକାଇଦେବା। ଚାଉଳକୁ ବେଶୀ କୁକ୍ କରିବାନି, ମାତ୍ର 80% କୁକ୍ କରିବା। ତ ଦେଖନ୍ତୁ, ଏଠି ମୋର ଚାଉଳ ପୁରା 80% କୁକ୍ ହେଇସାରିଛି। ତାପରେ ଗୋଟେ କଢ଼େଇ ନେବା, ତା ତେଲ ପକାଇକି ପିଆଜ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ମାନେ ବିରିସ୍ତା ପାଇଁକା। ତ ଏଠି ଦେଖନ୍ତୁ, ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ମୁଁ କାଢ଼ି ନେଲି। କାଢ଼ି ନେଇକି ସେଇ ତେଲରେ ପୁଣି ଆଉ ଟିକେ ପିଆଜ ଦେଇଦେବା। ପିଆଜ ହେଇସାରିଲା ପରେ ଟିକେ ମ୍ୟାରିନେଟ୍ କରିଥିବା, ଯେଉଁ 30 ମିନିଟ୍ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ ଚିକେନ୍କୁ, ତାକୁ ଦେଇଦେବା। ତା ଚିକେନ୍ ହେଇସାରିଲା ପରେ ଗୋଟେ ହାଣ୍ଡି ନେବା, ତା ଦେହରେ ଟିକେ ଘିଅ ଦେବା, ତାପରେ ରାଇସ୍ ଦେବା, ତାପରେ ଚିକେନ୍ ଦେବା, ତାପରେ ପୁଣି ଟିକେ ରାଇସ୍ ଦେବା, ତାପରେ ଟିକେ ବିରିସ୍ତା ଦେବା, ବିରିୟାନୀ ମସଲା ଦେବା, ଟିକେ ଫୁଡ଼୍ କଲର୍ ଦେବା। ତ ମୋ ପାଖରେ ପୋଦିନା ପତ୍ର ଆଭେଲେବଲ୍ ନଥିଲା, ଆପଣମାନେ ନିଶ୍ଚିନ୍ତ ଦେବେ, ସେଇଥିରେ ଟେଷ୍ଟ ଆହୁରି ବଢ଼ିଯିବ। ତାପରେ ପୁଣି ଆଉ ଟିକେ ଏମିତି ଲେୟର୍ ଦେଇ ସାରିଲା ପରେ 10ରୁ 15 ମିନିଟ୍ ଖଣ୍ଡେ ଦମ୍ ଦେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୋର ବିରିୟାନୀ ପୁରା ଦମ୍ ହେଇକିନା ରେଡ଼ି ହେଇସାରିଲାଣି। ଆଉ ବିରିୟାନୀ ବହୁତ ହି ଟେଷ୍ଟି ହେଇଥିଲା, ମୁଁ ଟେଷ୍ଟ କଲି। ତ ମୋ ବିରିୟାନୀ ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଯଦି ଏମିତି ସବୁ ଖାଇବା ଭିଡ଼ିଓ ସବୁ ଦରକାର, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ମୁଁ ଆପଣମାନଙ୍କ ପାଇଁକା ସିଓର ଗୋଟେ କୁକିଂ ଚ୍ୟାନେଲ୍ ଖୋଲିବି। ତ ତା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।
ਗੱਲ ਕਰਨੀ ਸੀ।